ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସ୍ନେହା କଣ କରିବ ନା ଜ୍ୟୋତିକୁ ପାଗଳି କରିକିରି ଛାଡ଼ିବ ଆଉ ଘର ଲୋକ ସମସ୍ତେ ଜ୍ୟୋତିକୁ ଧକ୍କା ମାରି ବାହାର କରିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ଆଉ ରୁଦ୍ରର ସବୁ ସତ ଜଣା ପଡିଗଲା ଆଉ ସେ ଦୁଇ ଜଣଙ୍କୁ ତ ଜେଲ ପଠାଗଲା। ଯେତେବେଳେ ଜ୍ୟୋତି ତା ନିଜ ଘରେ ରୁଦ୍ର ସହିତ ଅଛି, ସେ ଦୁଇ ଜଣ ଭିତରେ କଥାବାର୍ତ୍ତା ହଉଛି, ସେ ଜାଗାରେ ସ୍ନେହା ଲୁଚିକିରି କହୁଛି, ଆଚ୍ଛା ଜ୍ୟୋତି, ତୁ କଣ ଭାବୁଛୁ? ମୁଁ ମାନସୀ ନୁହଁ, ମୁଁ ଏବେ ସ୍ନେହା ଆଉ ମୁଁ ବହୁତ ଖତରନାକ ଖେଳ ଖେଳିବି। ଆଉ ତୁ ଭାବୁଛୁ କଣ ମୋ ରୁଦ୍ରକୁ ତୁ ନେଇଯିବୁ, ତୋର କରିଦବୁ ଆଉ ମୁଁ ଏଠି ଦେଖିକି ରହିଯିବି? ଦେଖ ମୁଁ ଏବେ କଣ କଣ କରୁଛି, ତୋତେ ଗୋଟେ ପାଗଳି କରିକିରି ଛାଡିବି। ଆଉ ତାରି ପାଖରେ କଣ କରୁଥିବ ନା ଜ୍ୟୋତି ଆଉ ରୁଦ୍ର ଦୁଇ ଜଣ ମିଶିକି କଥା ହଉଥିବ ଆଉ ରୁଦ୍ର ସେ ଜାଗାରୁ ଚାଲିଗଲା ପରେ ଜ୍ୟୋତି ସେ ଜାଗାରେ ଥିବ। ହଠାତ୍ କିନି ସେ ଜାଗାରେ କଣ କରିବ ନା ଜୀବନର ଗୋଟେ ପଡିବ, ସେ ଫଟୋରେ ପୁରା ବ୍ଲଡ ରେ ଭର୍ତ୍ତି ହେଇଥିବ ଆଉ ସେ ଫଟୋ ପଡିକି ଚୁନା ହେଇଯିବ, କାଚର ଫଟୋ ଥିବ ନା ସେଥିପାଇଁ। ତ ଜ୍ୟୋତି ଯେତେବେଳେ ଦେଖିବ କହିବ, ହଠାତ୍ କିନି ଜୀବନଙ୍କର ପଡିଯାଉଛି ଏମିତି ଏମିତି କଣ ହେଲା? ହଠାତ୍ କିନି ସେ ଜାଗାରେ ଆଉ ଘର ଲୋକ ସମସ୍ତଙ୍କୁ ଗୋଟେ ଫ୍ରେମରେ ଫଟୋ ଥିବ, ସିଏ ବି ପଡିଯିବ। ପଡିଗଲା ପରେ ଫାଟିଯିବ, ଫାଟିଲା ପରେ ତା ଦେହରୁ ସବୁ ବ୍ଲଡ ବାହାରିବ। ଆଉ ହଠାତ୍ କିନି ତା ପାଖରେ ସାଙ୍ଗେ ସାଙ୍ଗେ ରୁଦ୍ରର ଫଟୋ ପଡିଯିବ। ଏସବୁ କାମ କରୁଛି ସ୍ନେହା। ସ୍ନେହା ଲୁଚିକି ଏସବୁ କାମ କରୁଛି ଆଣ୍ଡ କହୁଛି, ମୁଁ ମାନସୀ ନୁହଁ, ମୁଁ ହେଲି ସ୍ନେହା। ଏବେ ମୁଁ କୋଉ କମାଲ କରୁଛି ଦେଖ, ମୁଁ କେବେ ହାରିବାକୁ ଭଲ ପାଏନି। ମୁଁ ଏବେ ଦେଖ ଜ୍ୟୋତି, ତୋତେ ମୁଁ କୋଉ ଭଳି ପାଗେଳି କରୁଛି। ତାପରେ ଜ୍ୟୋତି ଯେତେବେଳେ ଏସବୁ କଥା ଦେଖୁଛି, ତା ମୁଣ୍ଡ ଖରାପ ହେଇଯାଉଛି। ତାକୁ ଲାଗୁଛି କିଛି ଗୋଟେ ଖରାପ ଶକ୍ତି, ମତଲବ ଆତ୍ମା ଗୋଟେ ଅଛି ତାହେଲେ ମୋ ଘର ଭିତରେ। ଏମିତି ଗୋଟେ ପରେ ଗୋଟେ ଫଟୋ ପଡୁଛି ଆଉ ଫଟୋରେ ସବୁ କଣ କରୁଛି ନା ମାନେ ବ୍ଲଡ ଲାଗିଛି। ତାପରେ ଜ୍ୟୋତି ଛାନିଆ ହେଇ ଜେଜେ ମା ଠାକୁରାଣୀଙ୍କ ଘର ଲୋକଙ୍କୁ ଦୌଡ଼ିକିରି ପଳେଇ ଯାଉଛି ସମସ୍ତଙ୍କୁ ଡାକିବା ଲାଗି। ଆଉ ଏପଟ ପଟେ କଣ କରୁଛି ନା ସ୍ନେହା ସେ ଜାଗାରେ ଅଛି ନା, ସ୍ନେହା କଣ କରୁଛି ନା ସବୁ ଫଟୋ ମଟୋକୁ ସବୁ ଉଠେଇକିରି ଲୁଚେଇ ଦଉଛି ଗୋଟେ ଜାଗାରେ। ଯେତେବେଳେ ଜ୍ୟୋତି ଘର ଲୋକ ସମସ୍ତଙ୍କୁ ଡାକିକିରି ଏ ଜାଗାରେ ଆସି ପହଞ୍ଚି ଯାଉଛି, ଦେଖୁଛି କି କିଛି ନାହିଁ, କାହିଁକି ନା ସ୍ନେହା ସେ ସବୁ ଜିନିଷକୁ ଉଠେଇ ଦେଇଛି। ସ୍ନେହା ଏହା ପ୍ରୁଭ କରିବାକୁ ଚାହୁଁଛି କି କେମିତି ସେ ଜ୍ୟୋତି ଗୋଟେ ପାଗଳି ପରିଣତ କରିବ, ପାଗଳି କରିକିରି ସେ ଘରୁ ତାକୁ ବିଦା କରିଦବ ଆଉ ସିଏ ରୁଦ୍ରକୁ ନେଇଯିବ। ତ ସାଙ୍ଗମାନେ, ସ୍ନେହା କଣ ତାର ସକ୍ସେସ ରେ ସକ୍ସେସ ପାଇବ ନା ଫେଲିୟର ହବ? ଆପଣ ମାନଙ୍କୁ ଯଦି ଫେଲିୟର ଲାଗୁଛି, କମେଣ୍ଟ ମାଧ୍ୟମରେ ନୋ ଲେଖନ୍ତୁ, ନା ସିଏ ମାନସୀ ଭଳି ଜେଲକୁ ଯିବ କିଛି ଦିନ ପରେ? ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣିବି। Thank you.